ଭୁଜେ ସବେ ବେଣୁಂ ଶିରସି କ୍ଷିପୁଚ୍ଛं କଟିତଟେ ଦକୂଳଂ ନେତ୍ରାନ୍ତେ ସ ଚରକଟାକ୍ଷଂ ବିଦଧତେ। ସଦା ଶ୍ରୀମଦ୍ବୃନ୍ଦାବନ ବସତି ଲୀଳା ପରିଚୟୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଆସନ୍ତୁ ଆଜି ଶୁଣିବା 12ଟି ରାଶି ରାଶିଫଳ କଥା। ସର୍ବପ୍ରଥମେ ଜାଣିବା ଆଜି ଦିନଚର୍ଯ୍ୟା। ଆଜି ଫାଲ୍ଗୁନ ମାସ 15 ଦିନ, ଗୁରୁବାର, ଚତୁର୍ଥୀ ତିଥି, ରେବତୀ ନକ୍ଷତ୍ର, ମୀନଚନ୍ଦ୍ର ଭୋଗ କରୁଛନ୍ତି। ଆଜିର ଯୁଗିନୀ ସ୍ଥିତି ଅଛନ୍ତି। ଯୁଗିନୀ ଆଜି ନୈଋତ୍ୟ କୋଣରେ ଅଛନ୍ତି। ଦକ୍ଷିଣ ଏବଂ ନୈଋତ୍ୟ କୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ କରାଯାଇଛି। ତେବେ ଆଜିର ଚନ୍ଦ୍ରଶୁଦ୍ଧି ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି। ଘାତଚନ୍ଦ୍ର ଆଜି ଧନୁରାଶିର। ତେବେ ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ମୂଳା। ଆଜି ମୂଳା ଖାଇବା ନାହିଁ, ଏହା ଦେହ ପକ୍ଷେ ହାନିକାରକ ଅଟେ। ଏବେ ଶୁଣିବା ଆସନ୍ତୁ ସର୍ବପ୍ରଥମେ ମେଷ ରାଶି ବ୍ୟକ୍ତିମାନଙ୍କର ଆଜି ଦିନର ରାଶିଫଳ କଥା। ତେବେ ଆଜି ମେଷରାଶି ବ୍ୟକ୍ତିଙ୍କ ପାଇଁ ଦିନଟି ଭଲ ନାହିଁ। ଖର୍ଚ୍ଚାନ୍ତ ଯୋଗ ଏବଂ କିଛି ଶତ୍ରୁ ଭୟ, ଏଥିସହିତ ନିନ୍ଦା, କଳଙ୍କ, ଅପବାଦ ଏବଂ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଶତ୍ରୁତା ମଧ୍ୟ ବଢ଼ିପାରେ। ତେବେ ଦିନଟି ଭଲ ନାହିଁ, ଜଗି ଛକି ଚଳିବା ଉଚିତ ହେବ। ତେବେ ମେଷରାଶି ବ୍ୟକ୍ତିମାନେ ଛୋଟିଆ ପ୍ରତିକାରଟେ କରିନିଅନ୍ତୁ। ସ୍ନାନ ଶୌଚ ପରେ ଲାଲ ମନ୍ଦାର ଫୁଲ ବା ଲାଲ ଗୋଲାପ ଫୁଲ ନିଅନ୍ତୁ। ଭଗବାନ ଶଙ୍କରଙ୍କ ଉପରେ 5ଟି ବେଲପତ୍ରୀ, ରକ୍ତ ଚନ୍ଦନ ଓ ଗୋଲାପ ଫୁଲ ବା ମନ୍ଦାର ଫୁଲ ଚଢ଼େଇ ଜଳଦାନ କରନ୍ତୁ ଏବଂ ତାପରେ କୌଣସି ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ ଅଛି, ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲ ପାଇବେ। ମହିଳା ଗୃହିଣୀମାନେ ଆଜି ଭରପୁର ଆନନ୍ଦ ପାଇବେ। ଅର୍ଥ ଲାଭ ଯୋଗ ଅଛି ଏବଂ ଭବିଷ୍ୟତ କାର୍ଯ୍ୟ ପାଇଁ ମଧ୍ୟ ଆଜି କୌଣସି ଚିନ୍ତା ବି କରିପାରନ୍ତି। ତେବେ ବ୍ୟବସାୟୀମାନେ ବ୍ୟବସାୟରେ ଲାଭ ଉଠାଇବେ। ରାଜନେତାମାନେ ଆଜି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ ମଧ୍ୟ କାର୍ଯ୍ୟରେ ସଫଳତା ପାଇବେ। ଆଜି ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଖୁବ୍ ଭଲରେ କଟିବ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ବିଳମ୍ବରେ ହେଲେ ବି କାର୍ଯ୍ୟ ସିଦ୍ଧି ହେବ। ପକେଟରୁ କିଛି ଅର୍ଥ ଆସିପାରେ। ମହିଳା ଗୃହିଣୀମାନେ ଆଜି ଜିଦଖୋର ହେବେ କୌଣସି କାର୍ଯ୍ୟ କରିବା ପାଇଁ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟମ ସଫଳତା ଲାଭ କରିବେ। ଏବଂ ଯଦି ଓକିଲ, ଇଞ୍ଜିନିୟର, ଡାକ୍ତର ବା ରାଜନେତା ହୋଇଥାନ୍ତି, ତାହେଲେ ସେମାନେ ମଧ୍ୟ ଆଜି ପଡ଼ିଥିବା କାର୍ଯ୍ୟରେ ଆଜି ସଫଳତା ଅର୍ଜନ କରିବେ ଏବଂ ତାକୁ ସମ୍ପନ୍ନ କରିବା ପାଇଁ ସମର୍ଥ ହେବେ। ତେବେ ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏହା ଭବିଷ୍ୟତରେ ସିଦ୍ଧି ଲାଭ କରିବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ କରିବା। କର୍କଟ ରାଶିର ବ୍ୟକ୍ତିମାନେ ଆଜି କିଛି ସମୟ ସେବା ଅର୍ଚ୍ଚନାରେ କଟାଇ ପାରନ୍ତି। ବୈଦିକ ବା ଗୁରୁଜନଙ୍କର ଭକ୍ତି ସୃଷ୍ଟି ହୋଇପାରେ ଏବଂ ମଧ୍ୟମ ଧରଣର ଅର୍ଥ ପକେଟକୁ ଆସିପାରେ ଏବଂ କିଛି ଅନ୍ୟର ଉପକାର କରିବା ପାଇଁ ମନରେ ମଧ୍ୟ ଚିନ୍ତା କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯଦି ମହିଳା ହୋଇଥାନ୍ତି, ତାହେଲେ ନମ୍ରତା ଭାବ ପ୍ରକାଶ କରିବେ ଏବଂ ଯଦି ବ୍ୟବସାୟୀମାନେ ବ୍ୟବସାୟୀ ହୋଇଥାନ୍ତି, ମଧ୍ୟମ ଧରଣର ଲାଭ ଉଠାଇବେ। ତେବେ ରାଜନେତା ହୋଇଥିଲେ ମଧ୍ୟ ଆଜି ଦୟାବନ୍ତ ହେବେ। ଆଗପଛ ଚିନ୍ତା କରି କାର୍ଯ୍ୟ କରିବାକୁ ପଡ଼ିବ। ଏଥିସହିତ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଯଦି ଶିକ୍ଷାବିତ୍ ହେଇଥିବେ ବା ଶିକ୍ଷାର୍ଥୀ ହେଇଥିବେ, ତାହେଲେ ମଧ୍ୟ ଶିକ୍ଷା କ୍ଷେତ୍ରରେ ମଧ୍ୟମ ଫଳ ଉଠାଇବେ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଗଣେଶଙ୍କ ଉପରେ ଧଳା ରଙ୍ଗର ଫୁଲ ଗଣେଶଙ୍କ ଉପରେ ଦିଅନ୍ତୁ ଏବଂ ବାଦଶା ଭଳି ବା ରସଗୋଲା ଭଳି ଧଳା ପଦାର୍ଥ ଭୋଗ ଲଗାଇ ଦିଅନ୍ତୁ ବା ନଡ଼ିଆ ଭୋଗ ଲଗାନ୍ତୁ। ଦେଖିବେ ଆପଣଙ୍କର ଦିନଟି ଆଜି ଖୁବ୍ ଭଲରେ କଟିବ, ଏଥିରେ ସନ୍ଦେହ ନାହିଁ। ତେବେ ସିଂହରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ସିଂହରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବା ଆଜି ବାଧାବିଘ୍ନରେ ସମ୍ମୁଖୀନ ହେବେ। କୌଣସି କାର୍ଯ୍ୟକ୍ଷେତ୍ର କାର୍ଯ୍ୟ କରିବା ପାଇଁ ବାଧା ସୃଷ୍ଟି ହୋଇପାରେ। ତେବେ ସେଥିରେ ଅସନ୍ତୋଷ ମଧ୍ୟ ବୃଦ୍ଧି ପାଇପାରେ। ଦେହର ସାମାନ୍ୟ ଅଙ୍ଗରେ ଆଘାତ, କ୍ଳେଶ, ପୀଡ଼ା ଆଜି ଦେଖାଦେଇପାରେ। ତେବେ କୌଣସି ମହିଳା ବା ଗୃହିଣୀ ଯଦି ହୋଇଥାନ୍ତି ସିଂହରାଶିର ବ୍ୟକ୍ତିମାନେ, ସେମାନେ ମଧ୍ୟ ଆଜି କଳହ ବା ବିବାଦର ସମ୍ମୁଖୀନ ହୋଇପାରନ୍ତି। ଏଥିସହିତ ରାଜନେତା ମାନେ ହୋଇଥିଲେ ଶତ୍ରୁତା ମଧ୍ୟ ବଢ଼ିବ। ତେବେ ଦିନଟି ଭଲ ନାହିଁ ସିଂହରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଜି ଦିନଟି ଜଗି ଛକି ଚଳିବା ଉଚିତ ହେବ। ତେବେ ସିଂହରାଶିର ବ୍ୟକ୍ତିମାନେ ଲାଲ ବର୍ଣ୍ଣର ଫୁଲ ନିଅନ୍ତୁ କିମ୍ବା ଆପଣଙ୍କର ଗୁଡ଼ ମିଶ୍ରିତ ଜଳ ନିଅନ୍ତୁ। ଏକ ଜଳରେ ପକାଇ ଦେଇ ସୂର୍ଯ୍ୟଙ୍କୁ ସ୍ନାନ ଶୌଚ ହେଲା ପରେ ସୂର୍ଯ୍ୟଙ୍କୁ 7 ଅଞ୍ଜୁଳା ଜଳ ସମର୍ପଣ କରିଦିଅନ୍ତୁ। ଦେଖିବେ ଆପଣଙ୍କର ଦିନଟି ଖୁବ୍ ଭଲରେ କଟିବ। ତେବେ ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନ କ'ଣ ଅଛି। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ। ଅର୍ଥ କ୍ଷେତ୍ରରେ ମଧ୍ୟ ଅର୍ଥ ଲାଭ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଏଥିସହିତ ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଭବିଷ୍ୟତରେ ସିଦ୍ଧି ଲାଭ କରିବେ। ତେବେ କୌଣସି ରାଜନେତା ବା ଓକିଲ, ଇଞ୍ଜିନିୟର, ଡାକ୍ତର ଯଦି ହୋଇଥାନ୍ତି, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଦିନଟି ଆଜି ଭଲ ଅଛି। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ମଧ୍ୟ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ। କାର୍ଯ୍ୟରେ କିନ୍ତୁ ବାଧାବିଘ୍ନ ସୃଷ୍ଟି ହେବ। ତେବେ ବିଳମ୍ବର ହେଲେ ମଧ୍ୟ କାର୍ଯ୍ୟରେ ସଫଳତା ମିଳିବ। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦରେ ସମ୍ମୁଖୀନ ହେବେ। କୌଣସି ବିବାଦୀୟ ଅବସ୍ଥା ଦେଇ ଗତି କରିବେ। ତେବେ ସମୟ ସେତେ ଭଲ ନଥିଲେ ବି ବହୁତ ଖରାପ ନାହିଁ, ମଧ୍ୟମ ସମୟ। ଏଥିରେ ମଧ୍ୟମ ଫଳ ଆପଣ ଲାଭ କରିବେ। ଶିକ୍ଷାର୍ଥୀମାନେ ଶିକ୍ଷାର ସଫଳତା ଅର୍ଜନ କରିବେ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଧଳା ରଙ୍ଗର ଫୁଲ ନିଅନ୍ତୁ ବା ବାଦଶା ଭୋଗ ନିଅନ୍ତୁ ବା କୌଣସି ରସଗୋଲା, ଧଳା ରସଗୋଲା ମଧ୍ୟ ନେଇପାରନ୍ତି। ନେଇ ସେତେ ଗଣେଶଙ୍କ ପାଖରେ ନୈବେଦ୍ୟ ସମର୍ପଣ କରି ଧୂପ ଦୀପ ଜାଳି ଦିଅନ୍ତୁ। ନମନ କରି ଶୁଭ ଅନୁକୂଳ କାର୍ଯ୍ୟରେ ଯାଆନ୍ତୁ। ଦେଖିବେ ଦିନଟି କିଛି ଆପଣଙ୍କୁ ସମର୍ଥନ ମିଳିପାରେ। ତେବେ ଏବେ ବିଛା ରାଶିର ବ୍ୟକ୍ତିମାନଙ୍କ କଥା ଶୁଣିବା ଆସନ୍ତୁ। ବିଛା ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟ ମଧ୍ୟ କରିବାକୁ ସମର୍ଥ ହେବେ ନାହିଁ। ତେବେ ପରଚର୍ଚ୍ଚା ଲାଗି ରହିବ। ଅନ୍ୟମାନେ ମଧ୍ୟ ଆପଣଙ୍କୁ ସମାଲୋଚନା ଆଜି କରିପାରନ୍ତି। ତେବେ କିଛି ବାହ୍ୟ କଥା ଆପଣ ଚିନ୍ତା କରି ଆଜି ବ୍ୟତିବ୍ୟସ୍ତ ହୋଇପଡ଼ିବେ। ତେବେ ବିଛା ରାଶିର ବ୍ୟକ୍ତିମାନେ ଯଦି ମହିଳା ଗୃହିଣୀମାନେ ହୋଇଥାନ୍ତି, ଆଜି ଦିନଟି ଭଲରେ କାଟିବେ ନାହିଁ। ଓକିଲ, ଡାକ୍ତର, ଇଞ୍ଜିନିୟର ବା ରାଜନେତା ହୋଇଥିଲେ ମଧ୍ୟ ଆଜି କାର୍ଯ୍ୟରେ ସ୍ଥିରତା ବଜାୟ ରଖିବେ। ତେବେ କ'ଣ କରିବେ କ'ଣ ନ କରିବେ ଚିନ୍ତା କରିପାରିବେ ନାହିଁ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି କ'ଣ ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ, ଦିନଟି ଭଲ ନାହିଁ। ତେବେ ବିଛା ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରି ନିଅନ୍ତୁ। ତେବେ କୌଣସି ଯଦି ନବଗ୍ରହ ମନ୍ଦିର ଅଛି, ମଙ୍ଗଳ ଗ୍ରହଙ୍କ ଉପରେ ଲାଲ ବର୍ଣ୍ଣର ଫୁଲ ଚଢ଼ାନ୍ତୁ ବା ମଙ୍ଗଳ ଗ୍ରହଙ୍କ ପାଇଁ ବା ଭୌମ ଗ୍ରହ ପାଇଁ ଆପଣ ବୀଜ ମନ୍ତ୍ର ଉଚ୍ଚାରଣ କରିକି ଯାଆନ୍ତୁ। ଉଚ୍ଚାରଣ 27 ଥର କରିନିଅନ୍ତୁ। ଦେଖିବେ ଦିନଟି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କୌଣସି ଆଜି ଘାତଚନ୍ଦ୍ର ଥିବାରୁ ଧନୁରାଶି ପାଇଁ ଦିନଟି ଭଲ ନାହିଁ।
ଅଙ୍ଗରେ କ୍ଳେଶ, ଆଘାତ, ପୀଡ଼ା ଲାଗିପାରେ ଏବଂ ମନରେ ମଧ୍ୟ କୌଣସି ମନକୁ ଦୁଃଖ ଦେଲା ଭଳି କୌଣସି ଘଟଣା ବି ଘଟିପାରେ। ତେବେ ଧନୁରାଶିର ମହିଳାମାନେ ହୋଇଥିଲେ ମଧ୍ୟ ଆଜି ସାବଧାନତା ଅବଲମ୍ବନ କରନ୍ତୁ ଏବଂ ରାଜନେତା, ଇଞ୍ଜିନିୟର, ଡାକ୍ତର ଯଦି ହେଇଛନ୍ତି, ତାହେଲେ ଆଜି ସେମାନଙ୍କ ପାଇଁ ଦିନଟି ମଧ୍ୟ ଭଲ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କରନ୍ତୁ ନାହିଁ। ଏଥିସହିତ ବ୍ୟବସାୟୀମାନେ ବ୍ୟବସାୟରେ ମଧ୍ୟ ଆଜି କ୍ଷତି ସହିବେ। ତେବେ ଧନୁରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି ତେବେ କୌଣସି ହଳଦିଆ ଫୁଲ ବା ହଳଦିଆ ମିଠା ବା ହଳଦୀ ରଙ୍ଗର ଫଳ ଆପଣ କୌଣସି ବ୍ରାହ୍ମଣଙ୍କୁ ଆପଣ ମନ୍ଦିରକୁ ଯାଇ ଦାନ କରିଦିଅନ୍ତୁ ବା ବିଷ୍ଣୁ ମନ୍ଦିରକୁ ଯାଇ ଏହା ମଧ୍ୟ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ସମର୍ପଣ କରି ନିଜେ ଅନ୍ୟମାନଙ୍କୁ ବାଣ୍ଟି ନିଜେ ମଧ୍ୟ ପାଇ ଶୁଭ କାର୍ଯ୍ୟରେ ଯାଆନ୍ତୁ, ସଫଳତା ମିଳିପାରେ। ତେବେ ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ କ'ଣ ଅଛି। ମକର ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ସଫଳତା ପାଇବେ, ଅର୍ଥ ଲାଭ ମଧ୍ୟ କରିବେ ଏବଂ ଶିକ୍ଷାର୍ଥୀମାନେ ଶିକ୍ଷାର ସଫଳତା ପାଇବେ। ଗୃହିଣୀ ମହିଳାମାନେ ଆଜି ଜିଦଖୋର ହେବେ ଏବଂ ରାଜନେତା, ଇଞ୍ଜିନିୟର, ଡାକ୍ତର ଏମାନେ ଆଜି ପଡ଼ି ରହିଥିବା କାର୍ଯ୍ୟରେ ମଧ୍ୟ ପୁନରୁଦ୍ଧାର କରିବେ, ଏଥିରେ ସଫଳତା ମଧ୍ୟ ପାଇବେ। ତେବେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଖୁବ୍ ଭଲରେ କଟିବ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ତାହା ମଧ୍ୟ ଭବିଷ୍ୟତରେ ସଫଳତା ମିଳିବ। ତେବେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଖର୍ଚ୍ଚାନ୍ତ ହୋଇପାରନ୍ତି। ତେବେ ଅପରାହ୍ନ ବେଳକୁ କିଛି କାର୍ଯ୍ୟର ସଫଳତା ବହୁ କଷ୍ଟରେ ମିଳିବ। ପ୍ରତିଶ୍ରୁତି କାର୍ଯ୍ୟର ସଫଳତା ପାଇବା ପାଇଁ କୌଣସି ପ୍ରତିଶ୍ରୁତି କାହାଠାରୁ ପାଇପାରନ୍ତି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ମହିଳା ହୋଇଥାନ୍ତି, ତାହେଲେ ସେଥିପାଇଁ କିଛି ସେମାନେ ଆଶା ପ୍ରକଟ କରିବେ, ଭବିଷ୍ୟତରେ କାର୍ଯ୍ୟ ଆଦାୟ କରିବା ପାଇଁ ଆଶା ପ୍ରକଟ କରିବେ। ଏବଂ ଯଦି କୁମ୍ଭ ରାଶିର ବ୍ୟକ୍ତିମାନେ ରାଜନେତା ହୋଇଥାନ୍ତି ବା ଇଞ୍ଜିନିୟର, ଡକ୍ଟର ହୋଇଥାନ୍ତି, ତେବେ ସେମାନଙ୍କ ପାଇଁ ଦିନଟି ଆଜି ଭଲରେ କଟିବ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ତେବେ କାର୍ଯ୍ୟ ଯଦି କରନ୍ତି, ତାହେଲେ ତାହା ଭବିଷ୍ୟତରେ ଫଳପ୍ରଦ ହେବ ନାହିଁ, କୃତକାର୍ଯ୍ୟ ସେଥିରେ ହେଇପାରିବେ ନାହିଁ। ତେଣୁ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଛୋଟ ପ୍ରତିକାରଟେ କରି ନିଅନ୍ତୁ। ଯଦି ସମ୍ଭବ ହେଉଛି କଳା ଖସା ଦୁଇ ମୁଠା ନିଅନ୍ତୁ। ସ୍ନାନ ଶୌଚ ଯେତେବେଳେ ହେଉଛନ୍ତି, ସେତେବେଳେ ଜଳରେ ଆପଣ ଖସା ସହିତ ଜଳ ସୂର୍ଯ୍ୟନାରାୟଣଙ୍କୁ ତର୍ପଣ କରନ୍ତୁ। ଦେଖିବେ 7 ଅଞ୍ଜୁଳା ଜଳ ଖସା ସହିତ ମିଶାଇ ଖସା ଜଳ 7 ଅଞ୍ଜୁଳା ସୂର୍ଯ୍ୟନାରାୟଣଙ୍କୁ ସମର୍ପଣ କରନ୍ତୁ ସଂ ସୂର୍ଯ୍ୟନାରାୟଣ ଏହି ମନ୍ତ୍ରରେ। ତେବେ ଆପଣ ଦିନଟି ଦେଖିବେ ଭଲରେ କଟିପାରେ, ଦୋଷ କଟିଯାଇପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ବେଶ ଭଲରେ କଟିବେ ଏବଂ ପକେଟକୁ କିଛି ଅର୍ଥ ବି ଆସିପାରେ, ମନରେ ଆନନ୍ଦ ପ୍ରେରଣା ରହିବ। ଏବଂ ଏଥିସହିତ ମୀନ ରାଶିର ବ୍ୟକ୍ତିମାନେ ଖୁବ୍ ଆଜି ଦିନଟି ଭରପୁର ଆନନ୍ଦ ପାଇବେ। ତେବେ ମହିଳା ଗୃହିଣୀମାନେ ହୋଇଥିଲେ ମଧ୍ୟ ସେମାନେ ଆଜି ଭବିଷ୍ୟତ ପାଇଁ କିଛି ଯୋଜନା ହାତକୁ ନେଇପାରନ୍ତି। ତେବେ ରାଜନେତା ହୋଇଥିଲେ ମଧ୍ୟ ଆଜି କାର୍ଯ୍ୟରେ ସଫଳତା ମିଳିବ, ଲୋକ ମୁଖରେ ଆଜି ପ୍ରଶଂସିତ ହେବେ। ତେବେ ଦିନଟି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଆପଣମାନେ ଜାଣିଲେ ତ 12ଟି ରାଶିର ରାଶିଫଳ କଥା। ତେବେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା କଥାବସ୍ତୁ ଯଦି ଆପଣଙ୍କ ପାଇଁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ ନ କରିନଥିଲେ ସବସ୍କ୍ରାଇବ୍ ଟିକେ କରିବେ। ବେଲ୍ ଆଇକନ୍ ବଟନ୍କୁ ଦବାଇ ନଥିଲେ ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଲାଇକ୍, ଛୋଟ ଲାଇକ୍ ଟିକେ କରିବେ, ସେୟାର ମଧ୍ୟ କରିବେ। ତେବେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେନ୍। ହରି ଓମ୍।